ଜାଣିବା ଓଡ଼ିଶାର ପୁରସ୍କାର ପ୍ରାପ୍ତ ବହି ଓ ଏହାର ଲେଖକ ଭାଗ 2। ପ୍ରଥମ ପ୍ରଶ୍ନ, ରଘୁନାଥ ବିଳାସର ଲେଖକ କିଏ? ଉତ୍ତର, ଧନଞ୍ଜୟ ଭଞ୍ଜ। ଦ୍ୱିତୀୟ ପ୍ରଶ୍ନ, ରସକଲ୍ଲୋଳର ଲେଖକ କିଏ? ଉତ୍ତର, ଦୀନକୃଷ୍ଣ ଦାସ। ତୃତୀୟ ପ୍ରଶ୍ନ, ବୈଦେହୀଶ ବିଳାସର ଲେଖକ କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ଚତୁର୍ଥ ପ୍ରଶ୍ନ, ଲାବଣ୍ୟବତୀର ଲେଖକ କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପଞ୍ଚମ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାର। ଷଷ୍ଠ ପ୍ରଶ୍ନ, ମଥୁରା ମଙ୍ଗଳର ଲେଖକ କିଏ? ଉତ୍ତର, ଭକ୍ତଚରଣ ଦାସ। ସପ୍ତମ ପ୍ରଶ୍ନ, ମନବୋଧ ଚଉତିଶାର ଲେଖକ କିଏ? ଉତ୍ତର, ଭକ୍ତଚରଣ ଦାସ। ଅଷ୍ଟମ ପ୍ରଶ୍ନ, କବିତା କଲ୍ଲୋଳର ଲେଖକ କିଏ? ଉତ୍ତର, ବଳଦେବ ରଥ। ନବମ ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁର ଲେଖକ କିଏ? ଉତ୍ତର, ବଳଦେବ ରଥ। ଦଶମ ପ୍ରଶ୍ନ, ସ୍ମୃତି ଚିନ୍ତାମଣିର ଲେଖକ କିଏ? ଉତ୍ତର, ଭୀମ ଭୋଇ। Thanks for watching. Please subscribe and like my channel.